ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓକୁ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ରାସନ କାର୍ଡ଼ର ଯେଉଁ ଡେଡ଼ଲାଇନ୍ ଦିଆହେଇଛି, ଯେଉଁଟାକି ଫେବୃଆରୀ 15 ତାରିଖ ଅଛି, eKYC ଯଦି କରୁନାହାନ୍ତି ତ ନିହାତି ଭାବରେ ଆପଣମାନଙ୍କ ରାସନ କାର୍ଡ଼ଟି କଟିଯିବ। ଯେଉଁମାନେ ବି ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତ ସେମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଦୂରରେ ଥିଲେ ବା କୌଣସି କାରଣବଶତଃ ଆପଣମାନେ କରିନାହାନ୍ତି, ତ ନିହାତି eKYC ଯାଇ କରନ୍ତୁ। ନଚେତ୍ eKYC ନ କରିବା ଫଳରେ ଆପଣଙ୍କର ରାସନ କାର୍ଡ଼ଟି ସରକାର କାଟିଦେବେ ବୋଲି କହିଛନ୍ତି। ତ ଏଇଟା ଥିଲା ରାସନ କାର୍ଡ଼ର eKYC। ତ ମୁଁ ଯେଉଁ କଥାଟି କହିବାକୁ ଯାଉଛି ବର୍ତ୍ତମାନ, ଯେଉଁ ଭିଡ଼ିଓ ଉପରେ, ଯେଉଁ ଟପିକ୍ ଉପରେ ମୁଁ କହିବାକୁ ଯାଉଛି, ତ ନିହାତି ଭାବରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଥମ୍ବନେଲ୍ ତ ଦେଖି ଜାଣିଥିବେ ଯେ ବର୍ତ୍ତମାନ ରାସନ କାର୍ଡ଼ଟି ମିଳିବାକୁ ଯାଉଛି, କେଉଁମାନଙ୍କୁ ମିଳିବ, ଆଉ ରାସନ୍ କାର୍ଡ଼ ଲିଷ୍ଟ ବର୍ତ୍ତମାନ ଆସିବ, ଯେଉଁଟାକି ଆପଣମାନଙ୍କର ରିଜେକ୍ଟ ଲିଷ୍ଟ, ଅର୍ଥାତ୍ ଯେଉଁମାନଙ୍କର ରାସନ୍ କାର୍ଡ଼ eKYC କରିବେନି, ସେମାନଙ୍କର ଗୋଟେ ରିଜେକ୍ଟ ଲିଷ୍ଟ ଆସିବ। ସେଇଟା କେମିତି ପାଇବେ, କ'ଣ କରିବେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ କହି ରଖୁଛି, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ତ ଚାଲନ୍ତୁ, ମୁଁ କହି ରଖୁଛି, ଯେଉଁମାନଙ୍କର ରିଜେକ୍ଟ ହେଇଯିବ, ତାଙ୍କ ବଦଳରେ ଯେତିକି ଯେଉଁ 38 ଲକ୍ଷ, 37 ଲକ୍ଷ କେତେ ଲୋକଙ୍କର eKYC ହେଇନାହିଁ, ଯଦି ସେମାନେ ଏଇ 15 ଫେବୃଆରୀ ଭିତରେ କରୁନାହାନ୍ତି, ତ ନିହାତି ଭାବରେ ସରକାର ତାକୁ ରିଜେକ୍ଟ କରିବେ। ଏବଂ ରିଜେକ୍ଟ କଲା ପରେ ଯେଉଁମାନେ ଆପ୍ଲାଏ ଏପର୍ଯ୍ୟନ୍ତ କରିଛନ୍ତି ବା ଆପ୍ଲାଏ ମଧ୍ୟ କରିବେ, ସେମାନଙ୍କୁ ପରବର୍ତ୍ତୀ ସମୟରେ ରାସନ କାର୍ଡ଼ଟି ମିଳିବ। ଯେଉଁ ବଡ଼ ବଡ଼ିଆ ଏଇ ରାସନ କାର୍ଡ଼ଟିକୁ ହାତେଇଥିଲେ, ସେମାନଙ୍କର ନିହାତି ଭାବରେ କଟିଯିବ। ମୁଁ କହି ରଖୁଛି କେଉଁମାନଙ୍କର କଟିବ, ସେଇମାନଙ୍କର ରିଜେକ୍ଟ ଲିଷ୍ଟ ଆସିବ। ମୁଁ କହି ରଖୁଛି ଯେ ଯେଉଁମାନେ ସରକାର କହିଛନ୍ତି ଯେ 15,000 ଉପରକୁ ଯେଉଁ ଦରମା ଥାଉ, ଆପଣ ପ୍ରାଇଭେଟ୍ ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ଯଦି 15,000ରୁ ଅଧିକ ଇନକମ୍ କରୁଛନ୍ତି, ଯଦି ସେଇ ଇନକମ୍ ଭିତରେ ଆପଣମାନଙ୍କ ଥିବ, ତ ନିହାତି ଭାବରେ କଟିବ। ଆଉ ଯଦି ଆପଣମାନେ ସରକାର କର୍ମଚାରୀ ହେଇକି ବି ହାତେଇଥିଲେ କିମ୍ବା ଆପଣ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ତ ନିହାତି ଭାବରେ ଆପଣମାନଙ୍କର ଏଇ ଯେଉଁ ରାସନ କାର୍ଡ଼ଟି ଅଛି, ନିହାତି ଭାବରେ କଟିଯିବ। ଏଇଟା କେବଳ ସେଇ ଗରିବ ଲୋକମାନଙ୍କୁ ମିଳିବ, ଯେଉଁଟାକି ସେମାନେ ପାଇବାକୁ ଯୋଗ୍ୟ ହିତାଧିକାରୀ। ତ ନିହାତି ଭାବରେ ସରକାରଙ୍କର ଏଇଟାର ଯେଉଁ ନିହାତି ଭାବରେ ଗୋଟେ ରହିଛି ସ୍ୱାଗତ ଯୋଗ୍ୟ କଥା। ତ ନିହାତି ଭାବରେ ସେଇମାନଙ୍କର ଲିଷ୍ଟ ଆସିବ ଯେଉଁମାନଙ୍କର କଟିଯିବ, ଆଉ ତା ଜାଗାରେ ନୂଆ ରାସନ୍ କାର୍ଡ଼ ଆପଣମାନଙ୍କୁ ମିଳିବ। ତ ଏଇ ଆପଣମାନଙ୍କ ପ୍ରଶ୍ନ ଉଠୁଥିବ, ଆକୁ କେମିତି କ'ଣ ଡାଉନଲୋଡ଼୍ କରିବେ? ପ୍ରକୃତ କଥା ହେଲା, ଏଇଟା ଅଫଲାଇନ୍ ଆସିବ। ଅଫଲାଇନ୍ ଅର୍ଥାତ୍ ଡିଲର କତିକି ନଚେତ୍ ପଞ୍ଚାୟତ ଅଫିସରେ ଆପଣମାନଙ୍କର ଲିଷ୍ଟ ବଢ଼ା ହେବ, ନିହାତି ଭାବରେ ଯାଇ ଦେଖିବେ। ଆଉ ଯେତିକି ଲୋକ ସରକାର ଘୋଷଣା କରିବା କଥା, ପ୍ରତି ପଞ୍ଚାୟତରେ 200ରୁ 300 ଯେଉଁ ରାସନ୍ କାର୍ଡ଼ ଅଛି, ଯେଉଁଟାକି ଯୋଗ୍ୟ ହିତାଧିକାରୀ ନାହାନ୍ତି, ପାଇବାକୁ ଯୋଗ୍ୟ ନୁହନ୍ତି, ତାଙ୍କର ଚଳିବା ସ୍ୱଚ୍ଛଳ ଅଛି, ଭଲ ଅଛି, ସେଥିପାଇଁ ସେମାନଙ୍କର କଟିଯିବ। ଆଉ ନିହାତି ଭାବରେ ଆପଣମାନଙ୍କୁ ଅଫଲାଇନ୍ରେ ଯେଉଁଟା ଆସିବ, ଆପଣମାନେ ଅନଲାଇନ୍ରେ ଦେଖିପାରିବେ ନାହିଁ। ଆଉ ପରବର୍ତ୍ତୀ ସମୟରେ ଯେତିକି କଟିବ, ସେମାନଙ୍କ ଯେଉଁ କଟିବା, ଯେଉଁମାନଙ୍କର କଟିବ, ତାଙ୍କ ଜାଗାରେ ନୂଆ ମଧ୍ୟ ଦିଆଯିବ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଆପ୍ଲାଏ କରିଛନ୍ତି। ଆଉ ଯେଉଁମାନେ ଆପ୍ଲାଏ ମଧ୍ୟ କରିବେ, ସେମାନଙ୍କର ମଧ୍ୟ ଏଇ ତଦାରଖ କରିକି ବ୍ଲକ ଯେଉଁଟା ଅଛି, MIC, ତାଙ୍କର ଯେଉଁ ଷ୍ଟାଫ୍ମାନଙ୍କ ଦ୍ୱାରା ଯେଉଁଟା ଭେରିଫିକେସନ୍ କରାଇବେ ବା ଆମର ପଞ୍ଚାୟତ ଦ୍ୱାରା ଭେରିଫିକେସନ୍ ହେବ, ହେଲା ପରେ ଆପଣମାନଙ୍କୁ ନୂଆ ଯେଉଁଟା ରହିଛି ରାସନ୍ କାର୍ଡ଼, ନିହାତି ଭାବରେ ଆପଣମାନଙ୍କୁ ମିଳିପାରିବ। ତ ଏଇଟା ଥିଲା ନିହାତି ଗୋଟେ ବଡ଼ ଅପଡ଼େଟ୍। ଯେଉଁମାନେ ରାସନ୍ କାର୍ଡ଼ କରିନାହାନ୍ତି, ନିହାତି ଭାବରେ କରି ରଖନ୍ତୁ। ନିହାତି ଭାବରେ ଲିଷ୍ଟଟି 15 ତାରିଖ ପରେ ହେଉ କିମ୍ବା ଭିତରେ ହେଉ, ନିହାତି ଭାବରେ ଆସିଯିବ, ଯେଉଁମାନଙ୍କର ରିଜେକ୍ଟ ହେବ। ଆଉ ଯେଉଁମାନେ ମଧ୍ୟ ନୂଆ ପାଇବେ, ତାଙ୍କର ମଧ୍ୟ ଲିଷ୍ଟ ଆସିବ। ଅଫଲାଇନ୍, ଅନଲାଇନ୍ ଉଭୟରେ ଆସିବ। ଅନଲାଇନ୍ ଏପର୍ଯ୍ୟନ୍ତ ଆସିନାହିଁ, ପରବର୍ତ୍ତୀ ସମୟରେ ଆସିଯିବ। ଆପଣମାନେ କେମିତି ଚେକ୍ କରିବେ, ମୁଁ ନିହାତି ଭାବରେ ଆପଣମାନଙ୍କୁ ଜଣାଇଦେବି। ଆଉ ଏଇଟା ମଧ୍ୟ ରହିବ, ଜାରି ରହିବ। ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ, ନିହାତି ଭାବରେ ମୁଁ ଭିଡ଼ିଓ ବନେଇଛି, ଆପଣମାନେ ଦେଖିକି ଆପ୍ଲାଏ କରିଦିଅନ୍ତୁ ଯେ ଯଦି ଆପ୍ଲାଏ କରିନାହାନ୍ତି। ତ କେମିତି ଲାଗିଲା ଭିଡ଼ିଓଟି ଆପଣମାନଙ୍କୁ, ନିହାତି ଭାବରେ ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବେ। ରହୁଛି, ଭେଟ ନୂଆ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।